ଦୁର୍ଘଟଣାରେ ମୃତ୍ୟୁକୁ କେନ୍ଦ୍ର କରି ଜାତୀୟ ରାଜପଥରେ ଯାତାୟତ ଠପ୍। ମୃତଦେହ ରଖି ଲୋକଙ୍କ ରାସ୍ତା ଅବରୋଧ। ଅନୁଗୁଳ ଟାଉନ ଥାନାର ପ୍ରଶାନ୍ତି ହୋଟେଲ ଛକ ନିକଟରେ 55 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ଜୀବନ ଯାଇଛି। ବ୍ୟକ୍ତି ଜଣକ ଏକ ଘରୋଇ କମ୍ପାନୀକୁ ଡ୍ୟୁଟି କରିବା ପାଇଁ ଯାଉଥିବା ବେଳେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ବିକ୍ରମ ରାଉତରାୟ, ତାଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ଏ ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି। ଲୋକେ ଜାତୀୟ ରାଜପଥକୁ ଅବରୋଧ କରିଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ଅନୁଗୁଳ ପ୍ରତିନିଧି ବିରଜା ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିରଜା, ଇଏ କେତେବେଳର ଘଟଣା ଏବଂ କିଭଳି ଭାବରେ ବର୍ତ୍ତମାନ ରାସ୍ତାରୋକ ହଟିଲାଣି କି? କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ସହିତ ଆଲୋଚନା କଲେଣି କି?
ଦେଖନ୍ତୁ ବିବର୍ତ୍ତନ, ଯେମିତି କହିପାରିବା, ଆଜି ଭୋର ସମୟରେ ଡ୍ୟୁଟି ପାଇଁ ଏକ ଘରୋଇ କମ୍ପାନୀକୁ ଯାଉଥିବା ସମୟରେ ଅଜଣା ଗାଡି ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକ ଜଣେ ହେଲେ, ଯେମିତି ଆପଣ କହୁଥିଲେ, ବିକ୍ରମ ରାଉତରାୟ, ଆଉ ତାଙ୍କ ଘର ଜଣାପଡୁଛି ଜଗତସିଂହପୁର ଜିଲ୍ଲାରେ ବୋଲି। ଆଉ ଜଣେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କ ନାଁ କରଣ ବୀର ଗୋପୀ। ଉଭୟ ଆଜି ଡ୍ୟୁଟି ପାଇଁ ସକାଳ ପାଖାପାଖି 4:30 5 ସମୟରେ ରାସ୍ତା ପାର ହେଉଥିଲେ। ସେ ଯୋଉ 55 ନମ୍ବର ଜାତୀୟ ରାଜପଥ ପ୍ରଶାନ୍ତି ହୋଟେଲ ନିକଟରେ ରାସ୍ତା ପାର ହେଉଥିବା ସମୟରେ ତାଙ୍କୁ ଏକ ଅଜଣା ଗାଡି ଧକ୍କା ଦେଇଥିବା ଜଣାପଡୁଛି। ବର୍ତ୍ତମାନ ତାଙ୍କୁ ନେଇକି ମଧ୍ୟ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ସ୍ଥାନୀୟ ଅଧିବାସୀ ମାନେ କାହିଁକି ବାରମ୍ବାର ଦୁର୍ଘଟଣା ଘଟୁଛି, ସେ ନେଇକି କିଭଳି ତାର ସମସ୍ୟାର ସମାଧାନ ହେଇପାରିବ ଏବଂ ଯୋଉ ମୃତକ ପରିବାର ବର୍ଗକୁ କେମିତି ଉପଯୁକ୍ତ କ୍ଷତିପୂରଣ ମିଳିପାରିବ, ସେ ନେଇକି ସେମାନେ ଅଡି ବସିଥିଲେ ଏବଂ ରାସ୍ତା ଅବରୋଧ କରିଥିଲେ। ଫଳରେ ଅନୁଗୁଳ ଯୋଉ ସମ୍ବଲପୁର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶତାଧିକ ଗାଡି ଅଟକି ରହିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାତାୟାତ ବାଧାପ୍ରାପ୍ତ ରହିଥିଲା। କିଛି
ଏବେ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ ଯେତେବେଳେ ସେ ଜାତୀୟ ରାଜପଥରେ ଯାତାୟାତ କରୁଥିଲେ, ସେତେବେଳେ ଟାଉନ ଥାନାର ପ୍ରଶାନ୍ତି ହୋଟେଲ ଛକ ନିକଟରେ 55 ନମ୍ବର ଜାତୀୟ ରାଜପଥରେ ଜଣେ ବ୍ୟକ୍ତିଙ୍କ ଜୀବନ ଯାଇଛି। ବ୍ୟକ୍ତି ଜଣକ ଏକ ଘରୋଇ କମ୍ପାନୀକୁ ଡ୍ୟୁଟି ପାଇଁ ଯାଉଥିବା ବେଳେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଅନ୍ୟ ଜଣେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ମୃତ ବ୍ୟକ୍ତି ବିକ୍ରମ ରାଉତରାୟ, ତାଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ଏ ଘଟଣାକୁ ନେଇ ଉତ୍ତେଜନା ବର୍ତ୍ତମାନ ଲାଗି ରହିଛି ଏବଂ ଲୋକେ ଜାତୀୟ ରାଜପଥକୁ ଅବରୋଧ କରିଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛନ୍ତି। ତେବେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି ଅନୁଗୁଳ ଅଞ୍ଚଳରେ ଏବଂ ଯାହା ଜାତୀୟ ରାଜପଥରେ ଯେତେବେଳେ ଯାତାୟାତ କରୁଛନ୍ତି ଲୋକମାନେ, ଯେହେତୁ ଟ୍ରକ୍ ଚଳାଚଳ ଅଧିକ ମାତ୍ରାରେ ରହୁଛି, ତେଣୁ କେତେବେଳେ ଦୁର୍ଘଟଣା ଘଟୁଛି, ଦୁର୍ଘଟଣାରେ ଲୋକଙ୍କର ଜୀବନ ହାନି ହେଉଛି ଏବଂ ତାକୁ ହିଁ ଦାବି କରି ଆଜି ସେଠିକାର ଲୋକ ବା ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। ଯେହେତୁ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଆହତ ଅଛନ୍ତି। ତେବେ ରାସ୍ତା ଅବରୋଧ ବର୍ତ୍ତମାନ କିଭଳି ସ୍ଥିତି ରହିଛି ବିରଜା, ଯାହା ଆପଣ ସୂଚନା ଦଉଥିଲେ, ରାସ୍ତାରୋକ ହଟିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିପାରିବା ଯେ ଦୁର୍ଘଟଣା ବିଷୟରେ ଖବର ପାଇକି ଟାଉନ ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଆମେ ଯେମିତି କହିପାରିବା, କିଛି ସମୟ ପୂର୍ବରୁ ଅର୍ଥାତ୍ 5 ମିନିଟ ପୂର୍ବରୁ ରାସ୍ତାରୋକ ହଟିଛି ଏବଂ ଲୋକମାନଙ୍କୁ ଆଶ୍ୱାସନା ଦିଆଯାଇଛି, ଯୋଉ ମୃତକ ଅଛନ୍ତି ତାଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ମିଳିବ ଏବଂ ଏ ଯୋଉ ଦୁର୍ଘଟଣା ଘଟାଇଥିବା ଗାଡିକୁ କିଭଳି ଚିହ୍ନଟ ବା ଠାବ କରାଯିବ ସେ ନେଇକି ଉଦ୍ୟମ ଜାରି ରହିବ ଏବଂ ବାରମ୍ବାର ଯୋଉ ଦୁର୍ଘଟଣା ଘଟୁଛି 55 ଜାତୀୟ ରାଜପଥରେ, କିଭଳି ତାର ସମସ୍ୟାର ସମାଧାନ ହେଇପାରିବ ସେ ନେଇକି ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଆମେ ଯେମିତି କହିପାରିବା, ଯେହେତୁ ଶିଳ୍ପାନୁଷ୍ଠାନ ଗୁଡାକ ଅଛି ଅନୁଗୁଳ ସହର ଏବଂ ଆଖପାଖ ଅଞ୍ଚଳରେ, ତେଣୁ ସେମାନଙ୍କର କଞ୍ଚା ମାଲ ଏବଂ ଉତ୍ପାଦିତ ସାମଗ୍ରୀ ପରିବହନ ପାଇଁ ବିଭିନ୍ନ ସମୟରେ ଟ୍ରକ୍ ଏବଂ ଅନ୍ୟାନ୍ୟ ଭାରୀ ଯାନ ଦ୍ୱାରା ବ୍ୟବହାର ହୋଇଥାଏ। ତେଣୁ ସେଇ ସମୟରେ ଯାହା ଜଣାପଡୁଛି, ଗୋଟେ ଅଜଣା ଟ୍ରକ୍ ଧକ୍କା ଦେଇ, କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ପାଇନି, ଅଜଣା ଟ୍ରକ୍ ଧକ୍କାରେ ସେ ତାଙ୍କର ମୃତ୍ୟୁ ଘଟିଥିବା ସେମାନେ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ତେଣୁ ସେଇ ଟ୍ରକକୁ ଠାବ କରିବା ସହିତ କିଭଳି ମୃତକଙ୍କ ଉପଯୁକ୍ତ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବ ସେ ନେଇକି ସେମାନେ ଅଡି ବସିଥିଲେ। ଆମେ କହିପାରିବା 5 ମିନିଟ ପାଖାପାଖି 5 ମିନିଟ ପୂର୍ବରୁ ରାସ୍ତା ଅବରୋଧ ହଟିଛି।
ବିରଜା, ଯଦି ଦେଖିବା ଯେ ବାରମ୍ବାର ଏଭଳି ଘଟଣା ଘଟୁଛି 55 ନମ୍ବର ଜାତୀୟ ରାଜପଥ, ବିଶେଷ ଭାବରେ ଅନୁଗୁଳ ସହରରେ, ଯେତେବେଳେ ଆପଣ ମଧ୍ୟ କହୁଥିଲେ ଯେ କଞ୍ଚାମାଲ ପରିବହନ ପାଇଁ ଯେଉଁ ଟ୍ରକ୍ ଗୁଡ଼ିକ ଯାତାୟାତ କରିଥାନ୍ତି, ଦୁର୍ଘଟଣା ଅନେକ ସମୟରେ ଦେଖିବାକୁ ମିଳୁଛି। ଏହାର କିଛି ସ୍ଥାୟୀ ସମାଧାନ, କିଛି ସ୍ଥାୟୀ ପ୍ରତିକାର ପାଇଁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଚେଷ୍ଟା କରାଯାଉଛି କି? ଲୋକଙ୍କ ସହିତ ସେ ନେଇ କିଛି ଆଲୋଚନା ହୋଇଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା, ବାଇପାସ କାର୍ଯ୍ୟ ଧୀମା ଗତିରେ ଚାଲିଛି, ତାକୁ କିଭଳି ଏଇ ଡିସେମ୍ବର ଶେଷ ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ ଏବଂ ବାଇପାସ ଦ୍ୱାରା ଯେଭଳି ଭାବେ ଭାରୀ ଯାନ ଚଳାଚଳ କରାଯିବ ସେ ନେଇକି ଜିଲ୍ଲାପାଳ ମଧ୍ୟ କିଛି ଦିନ ପୂର୍ବରୁ ଗୋଟେ ମିଟିଂ ବା ବୈଠକ କରାଇଥିଲେ ଏବଂ ଖୁବ୍ ଶୀଘ୍ର ଡିସେମ୍ବର ଶେଷ ସୁଦ୍ଧା ବାଇପାସ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସେମାନେ ମଧ୍ୟ
ତେବେ ବାଇପାସ ହେଲେ ହିଁ ଏ ସମସ୍ୟାର ସମାଧାନ ହୋଇପାରିବ। ଯେତେବେଳେ ଟ୍ରକ୍ ଚଳାଚଳ କମିବ, ସେତେବେଳେ ହିଁ ଦୁର୍ଘଟଣା ବା ଯୋଉ ଘଟୁଛି ବାରମ୍ବାର, ସେଥିରେ ଗୋଟେ ପ୍ରକାର ରୋକ ଲାଗିଯାଇପାରେ। ବହୁତ ବହୁତ ଧନ୍ୟବାଦ ବିରଜା ଦାସ, ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।